ନମସ୍କାର। ଓଡ଼ିଆ ବ୍ୟାକରଣରେ ଆମେ ଆଲୋଚନା କରିବା ଶୁଦ୍ଧ ବନାନ। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ପିଇଓ ତଥା ବିଭିନ୍ନ ପ୍ରତିଯୋଗୀମୂଳକ ପରୀକ୍ଷାରେ ଓଡ଼ିଆ ବ୍ୟାକରଣ ଏହିସବୁ ଶୁଦ୍ଧ ବନାନ ଆସିଥାଏ। ତେବେ ପ୍ରଥମକୁ ଯିବା। ଅଙ୍ଗୀକାର, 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 ଆଙ୍ଗୀକାର। ଅଙ୍ଗୀକାରର ବିଭିନ୍ନ ପ୍ରକାର ବନାନ ଦେଇଛି। ତେବେ ମନେ ରଖିବା କି ଅଙ୍ଗୀକାର ସ୍ପେଲିଂ ଓ ଓରେ ଙ୍ଗ, ତହିଁରେ ଦୀର୍ଘିକାର, କରେ ଆକାର, ର, ଅଙ୍ଗୀକାର। ଏହି ବନାନଟି ହେଉଛି ସଠିକ ବନାନ, ଅଙ୍ଗୀକାର। ଠିକ୍ ସେମିତି ଯିବା 2 ନମ୍ବର, ଅନୁସୁଆ, ଅନସୂୟା, ଅନୁସୂୟା, ଅନସୂୟା। ତେବେ ଦେଖିବା ଅନସୂୟା ସ୍ପେଲିଂ କେମିତି ହେଇଥାଏ, ବନାନ କେମିତି ହେଇଥାଏ। ଓ ଦନ୍ତନ, ଦନ୍ତସରେ ଦୀର୍ଘ, ୟରେ ଆ ଆକାର କହିଲେ ଅନସୂୟା ହୋଇଥାଏ, ଅନୁସୂୟା ହୋଇନଥାଏ, ଅନସୂୟା ହୋଇନଥାଏ। ଏଠି ତାଲେବେଶର ବ୍ୟବହାର ହିଁ ଆଦୌ ହୋଇନଥାଏ। ହଁ, ଅକ୍ଷୁର୍ଣ୍ଣ ଦେଖିବା କେଉଁ ବନାନଟି ଠିକ୍। ଏଭଳି ବନାନ ତ ହେଇନଥାଏ, ଅକ୍ଷୁର୍ଣ୍ଣ ହୋଇନଥାଏ, ଏଭଳି ବି ହୋଇନଥାଏ। ତେବେ ଏଇଠି ହେଉଛି ସଠିକ୍ ବନାନ ଅକ୍ଷୁର୍ଣ୍ଣ। ଅମିୟ, ଅମିୟ କହିଲେ ଅମୃତ। କେଉଁ ବନାନଟି ଠିକ୍? ଅମିୟ, ଅମିୟ କହିଲେ ଅମୃତ, ମରେ ହର୍ଷଇ ୟ, ଅମିୟ। ଏବେ ଯିବା 5 ନମ୍ବରକୁ, ଆଶୀର୍ବାଦ। ଆଶୀର୍ବାଦ ବନାନ ବିଭିନ୍ନ ପରୀକ୍ଷାରେ ଆସିଥାଏ। ତେବେ ଆଶୀର୍ବାଦ କଦାପି ହୋଇନଥାଏ, ଆଶୀର୍ବାଦ ହୋଇନଥାଏ, ଆଶୀର୍ବାଦ। ତାଲେବେଶର ବ୍ୟବହାର, ସରିଆ ତାଲେବେଶରେ ଦୀର୍ଘିକାର, ବରେରେ ତହିଁରେ ଆକାର ଦ, ଆଶୀର୍ବାଦ। 6 ନମ୍ବର ଆରତି, ଆରତି, ଆରଇତି, ଆରତି ଇ, ଆରତି। ତେବେ ମନେ ରଖିବା ସରେଆ ର ତରେ ଦୀର୍ଘେଇ ଆରତି, ଏଇ ବନାନଟି ସଠିକ ବନାନ। ଏବେ ଯିବା 7 ନମ୍ବରକୁ, ଆନୁଷଙ୍ଗିକ। ଆନୁଷଙ୍ଗିକରେ ଦନ୍ତସର ବ୍ୟବହାର ହୋଇନଥାଏ, ଆନୁଷଙ୍ଗିକ ମୂର୍ଦ୍ଧନ୍ୟସର ବ୍ୟବହାର ହୋଇଥାଏ। ତେବେ ଦେଖିବା ଏଇଟା ଆନୁଷାଙ୍ଗିକ, ଆନୁସାଙ୍ଗିକ, ଇଏ ଆନୁସାଙ୍ଗିକ। ତେବେ ସଠିକ ବନାନ ହେଉଛି ଆନୁସାଙ୍ଗିକ କେବେ ହୋଇନଥାଏ, ଆନୁଷଙ୍ଗିକ ହୋଇଥାଏ, ମୂର୍ଦ୍ଧନ୍ୟସର ବ୍ୟବହାର। ଏଇଟା ସଠିକ ଉତ୍ତର। ପରବର୍ତ୍ତୀ 8 ନମ୍ବରକୁ ଯିବା, ଇନ୍ଦ୍ରପ୍ରସ୍ଥ, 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 ଇନ୍ଦ୍ରପ୍ରସ୍ଥ। ତେବେ ଇନ୍ଦ୍ରପ୍ରସ୍ଥ ତ କଦାପି ହେବ ନାହିଁ ଏବଂ ଦୀର୍ଘଇର ବ୍ୟବହାର ମଧ୍ୟ ହୋଇନଥାଏ, ଏଣୁ ଏ ଦୁଇଟି ମଧ୍ୟ ହେବ ନାହିଁ। ଇନ୍ଦ୍ରପ୍ରସ୍ଥ ଏଇଟି ହେଉଛି ସଠିକ ବନାନ। ଯିବା ଉତ୍କର୍ଷତା, ଉକ୍ତର୍ଷତା, ଉକ୍ତର୍ଷ, ଉତ୍କୃଷ। ତେବେ ଉତ୍କର୍ଷତା କଦାପି ହୋଇନଥାଏ, ଉତ୍କର୍ଷତା କରେ ତ ତ ଲାଗିନଥାଏ, ଉତ୍କର୍ଷ ଏଇଟା ସଠିକ ବନାନ, ତରେ କ ମୁଦିନେଶ୍ୱର ଉତ୍କର୍ଷ। ଉର୍ମି, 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 ଉର୍ମି। ଉର୍ମି କଲେ ଯେଉଁ ଢେଉ, ତେବେ ଦୀର୍ଘଉର ବ୍ୟବହାର ହୋଇନଥାଏ, ହର୍ଷଉରେ କଦାପି ରେପ୍ ଲାଗିବ ନାହିଁ, ମୋର ଦୀର୍ଘେଇ ମଧ୍ୟ ଲାଗିବ ନାହିଁ। ଉର୍ମି, ହର୍ଷଉ, ମରେ ରେପ୍, ତହିଁରେ ହର୍ଷଇ, ଉର୍ମି। ଉଜ୍ଜଳ ବନାନକୁ ଯିବା। ଉଜ୍ଜଳ, ଦୀର୍ଘଉର ତ ବ୍ୟବହାର କଦାପି ହେବ ନାହିଁ। ତେବେ ଉଜ୍ଜଳ ବନାନ ହର୍ଷଉ ବର୍ଗେଇ ଜରେ ଜ, ତହିଁରେ ୱ ଫଳା ଳ, ଉଜ୍ଜଳ, ଏଇଟା ସଠିକ ବନାନ। 12 ନମ୍ବରକୁ ଯିବା, ଉର୍ଣ୍ଣିତ, ଉର୍ଣ୍ଣିତ, ଦ୍ୱିତୀୟତ, ଦ୍ୱିତୀୟତର ବ୍ୟବହାର କଦାପି ହେବ ନାହିଁ, ଦୀର୍ଘଉର ବ୍ୟବହାର ହେବ ନାହିଁ। ଉର୍ଣ୍ଣିତ ଏଠି ମଧ୍ୟ ଦ୍ୱିତୀୟତର ବ୍ୟବହାର ହେବ ନାହିଁ। ତେବେ ଉର୍ଣ୍ଣିତ ଏଇଟା ହେଉଛି ସଠିକ ବନାନ, ହର୍ଷଉ ଦନ୍ତନରେ ନ, ତହିଁରେ ଦୀର୍ଘେଇ ତ, ଉର୍ଣ୍ଣିତ। ପରବର୍ତ୍ତୀ ଆଲୋଚନା କରିବା ଆର୍ଦ୍ର। ଆର୍ଦ୍ରୟ କଦାପି ହେବ ନାହିଁ, ଆର୍ଦ୍ର ହୋଇନଥାଏ ଏବଂ କେବଳ ଆର୍ଦ୍ର ହୋଇନଥାଏ, ଆର୍ଦ୍ର ଏଇଟା ହେଉଛି ସଠିକ ବନାନ, ସରେଆ ଦରେ ରଫଳା ତହିଁରେ ରେ। 14 ନମ୍ବରକୁ ଯିବା, ଆଶିଷ। ଆଶିଷରେ କଦାପି ଦନ୍ତସର ବ୍ୟବହାର ହେବ ନାହିଁ, ମୂର୍ଦ୍ଧନ୍ୟସର ବ୍ୟବହାର ହେବ ନାହିଁ, ବାକି ରହିଲା ତାଲେବେଶର ବ୍ୟବହାର। ତେବେ ସରେଆ ତାଲେବେଶର ହର୍ଷଇ ମୂର୍ଦ୍ଧନ୍ୟସ, ଏଇଟା ହେଉଛି ସଠିକ ବନାନ ଆଶିଷ। ଆଶିଷ ଦନ୍ତସର ବ୍ୟବହାର କଦାପି ହେବ ନାହିଁ, ମୂର୍ଦ୍ଧନ୍ୟସର ବ୍ୟବହାର ହେବ ନାହିଁ, ତାଲେବେଶର ବ୍ୟବହାର, ଆଶିଷ ତାଲେବେଶରେ ହର୍ଷଇ ମୂର୍ଦ୍ଧନ୍ୟସ, ଏଇଟା ହେଉଛି ସଠିକ ବନାନ ଆଶିଷ। ଏବେ ଯିବା ଇତସ୍ତତ, ଇତସ୍ଥତ, ଇତସ୍ତତଃ, ଇତସ୍ତତଃ। ତେବେ ଦୀର୍ଘଇର ବ୍ୟବହାର ମଧ୍ୟ ହେବନି। ତେବେ ସଠିକ୍ ଉତ୍ତର ହେଉଛି ଇତସ୍ତତଃ ହୋଇଥାଏ। ହର୍ଷଇ ତ ଦନ୍ତସରେ ତ, ତରେ ବିସର୍ଗ, ଇତସ୍ତତଃ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଭଳି ଭିଡ଼ିଓକୁ ଯଦି ଉପାଦେୟ ମନେ କରନ୍ତି, ଲାଇକ୍, କମେଣ୍ଟସ୍ ନିଶ୍ଚିତ ଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।